ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ଖୁସ୍ ଥିବେ। ଆମେ ଫେର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ଆଉ ଇଟା ଆଜିର୍ ଭିଡ଼ିଓଟା ହଉଛି, ଏଇଟା ଆମର୍ ବାବୁ ଛୁଆର ବର୍ଥଡେ ଦିନର ଭିଡ଼ିଓ ଏ। ଆମେ 8 ତାରିଖ ଦିନ ଏଇଟା ସତ୍ୟନାରାୟଣ ପୂଜା କରୁଥିଲୁ। ଆଗକେ ଭିଡ଼ିଓରେ ଦେଖୁନ୍, ଜାନିପାରବେ। ଆଉ ମୁଇଁ ଭିଡ଼ିଓ ମାନେ ଅପଲୋଡ଼ ଟିକେ ଲେଟ୍ରେ କର୍ମି, କାହିଁ ହେଲା ଯେ କୁନୁଆ ପୁନୁଆ ଥିଲେ ବେଲେ ମୁଇଁ ଏଡ଼ିଟିଂ କରି ନାଇଁ ପାରୁଥିଲି। ଲେଟ୍ରେ ଯିବା ଭିଡ଼ିଓ ମାନେ। ମୁଇଁ ଦୁଇ ତିନିଟା ଭିଡ଼ିଓ କରିକିରି ଦେମି। ଏଇଟା ପୁରା ଏଣ୍ଡ ତକ୍ ଦେଖିବେ। ଏଇଟା ଦେଖୁନ୍, ପୂଜା ଆରମ୍ଭ ହେଇଗଲାନ। ଆଉ ଏଇଟା ବାଭନ ଆସିଛନ୍। ସତ୍ୟନାରାୟଣ ମହାପ୍ରଭୁଙ୍କର ବହୁତ କୃପା ହେଲା, ସେଥିଲାଗି ଆମେ ଏଇଟା ପୂଜାଟେ ଯେନ୍ତା ହଉ କର୍ଲୁ ଆଉ ଭଲ୍ ହେଲା ସବୁଟା। ମାନେ ସବୁ ଭଲ୍ସେ ଯେନ୍ତା କହେସନ୍ ସୁରୁଖୁରୁରେ ହେସି କହେସନ୍, ହେନ୍ତା ମସ୍ତ ହେଲା। ଆଉ ରାତିରେ ବର୍ଥଡେ ଫେର୍ କଲୁ, ତ ବହୁତ ଭଲ୍ ହେଲା ଇ ବର୍ଷର ବର୍ଥଡେ ଆମର୍ ବାବୁର। ଆଉ ଆରେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖିବେ ବାକିଟା ବର୍ଥଡେର। ଆପଣମାନେ କେହି ବି ନୂଆ ଅଛନ୍ ଚ୍ୟାନେଲ୍ ଥି ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ କେହି ବି ମୋର୍ ଚ୍ୟାନେଲ୍ରେ କିଛି କାହାକେ ଦେଖବାର୍ ଅଛି କି କାଣା କିଛି ବି କ୍ୱେଶ୍ଚନ୍ କରବାର୍ ଅଛି ବେଲେ ପ୍ଲିଜ୍ କମେଣ୍ଟ, ଭିଡ଼ିଓର ତଲେ କମେଣ୍ଟ କରିଦଉନ୍। ଦେଖୁନ୍, ଏଇଟା ମହାପ୍ରଭୁଙ୍କୁ ଏଇଟା ଲିଙ୍ଗାବରଣ ହଉଛେ, ଯେନ୍ଟାକି ପାଞ୍ଚ ଠାନେ କରସନ୍ ଏଥି, ଚାରିଦିଗେ ଆଉ ମଝାରେ। ଦେଖୁନ୍ ଏଟା। ଆଉ ସବୁ ମହାପ୍ରଭୁଙ୍କର ପୂଜା ଅଲଗା ଅଲଗା ହେସି, ତ ଏଇ ସବୁଥିରୁ ବଡ଼ ପୂଜା କହେସନ୍ ଏଇଟାକେ। ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ବହୁତ ବଡ଼ ଏଇଟା ସବୁଥିରୁ, ମାନେ ସବୁ ପୂଜାରୁ ଏଇଟା ଅଲଗା ଅଲଗା ଟାଇପ୍ର ହେସି। ତ ଦେଖୁନ୍, ଆଗକେ ଭିଡ଼ିଓରେ ଜାନିପାରବେ। ଏଣ୍ଡ ତକ୍ ଦେଖବାର୍କେ ଟ୍ରାଏ କରୁନ୍, ତ ଜାନିପାରବେ ଆମର୍ ସବୁ କଥାବାର୍ତ୍ତା ଭିଡ଼ିଓରେ ସବୁ କିଛି। ଆଉ ଆପଣମାନଙ୍କୁ ବହୁତ ମୋର୍ ଅନୁରୋଧ ଯେ କି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଟିକେ ଜାନିପାରବେ, କିଛି ନୂଆ ଶିକ୍ଷାଟେ କିଛିଟେ ଥିବା ବେଲେ ଦେଖିପାରବେ ସେ ଜିନିଷଟା। ଆଉ ବିନା ସ୍କିପ୍ କରିକି ଦେଖୁନ୍, କାହିଁ ଯେ ଟିକେ ଦେଖି ଦଉଛନ୍ ଭିଡ଼ିଓକେ ଆଉ ଲାଷ୍ଟ ତକ୍ ନାଇଁ ଦେଖବାର୍। ସେଟା ମୁଇଁ ଜାନିପାରୁଛେଁ କି ମୋର୍ ଭିଡ଼ିଓ ନାଇଁ ଦେଖିପାରବାର୍ କହିକରି। ତ ହେଥିଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ ସମସ୍ତଙ୍କୁ ଯେ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବିନା ସ୍କିପ୍ କରି କରି ଦେଖୁନ୍, ଜାନିପାରବେ ସେଟା କେତେ ଦୂର କାଣା ହେଇଛେ ନାଇଁ ହେଇଛେ, କିଛି କାଣା ଅଛେ ନା ଅଛେ ଏଟା। ତ ଟିକେ ଦେଖିଦେବେ ବେଲେ ଜାନି ନାଇଁ ପାରନ୍ ମୋର୍ ବିଷୟରେ। ତ ହେଥିଲାଗି କହୁଛେଁ ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ଯାଇକି ଜାନିପାରବେ କାଣା କେନ୍ତାଟା। ତ ଏଇଟା ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ଦେଖ ଆରମ୍ଭ ହେଇଯାଇଛେ ଆଉ ଏଇଟା ଅଧା ହେଇଗଲାନ। ତ ମୁଇଁ ସବୁ ଟିକେ ଟିକେ ଦେଖେଇ ଦେଇଛେଁ, ଦେଖୁନ୍ ଆପଣମାନେ ହେଲେ। ଆଉ ବେଶୀ କିଛି ତ ନାଇଁ ଜାନି ପୂଜାର ବାବଦେ, ଯେନ୍ଟା ଜାନିଛେଁ କହିଛେଁ, ବାକି ହେତ୍କି ମୁଇଁ ମୋର୍ ଦିମାଗରେ ନାଇଁନ ପୂଜାର ବିଷୟ, ଇ ପୂଜା ବିଷୟ ଥି। ଏଇଟା ସେକେଣ୍ଡ ଟାଇମ୍ ମୁଇଁ ଏଇଟା ପୂଜାରେ ବସିଛେଁ। ଆଉ ଥରେ ବାବୁର ତାର ଭାତ ଖୁଆ ଟାଇମ୍ରେ ବସିଥିଲି, ତ ଏଇଟା ସେକେଣ୍ଡ ଏ ମୋର୍ ଲାଗି। ତ ଦେଖୁନ୍, ପ୍ରସାଦ ବହୁତ ଭଲ୍ ହେଇଥିଲା। ମୁଇଁ ନିଜେ ନ ବନେଇଛେଁ ଏଇଟା। ମୁଇଁ ଆଗକେ ଭିଡ଼ିଓ ସେୟାର କର୍ମି ମୋହନ ଭୋଗ ସେରନୀର ରେସିପି। ଆଗକେ ଦେଖୁନ୍ କେନ୍ତା ପ୍ରସାଦ ଭୋଗ ଛଡ଼ଉଛନ୍ଟା ମୁଇଁ ଦେଇ ଦଉଛେଁ, ଦେଖୁନ୍, ଏନ୍ଜୟ କରୁନ୍। ଦେଖୁନ୍, ଏଇଟା ବାବୁର ବର୍ଥଡେ ଥିଲା, ତ ସେଥିଲାଗି ତାହାକେ ନଡ଼ିଆ ବନ୍ଦାଲେ ଆଉ ଏଇଟା ମହାପ୍ରଭୁଙ୍କୁ ଚଘାବାର୍କେ କହିଛନ୍। ତ ତାର୍ ବର୍ଥଡେ ହେ, ତ ସେ ତାହାକେ ହେଲେ ଫୁଲମାଲ ଚନ୍ଦନ ଦେଇକରି ତାହାକେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି ସେ ଫୁଲମାଲ ଦେବେ। ଆଗକେ ଦେଖୁନ୍, ଏଇଟା ସତ୍ୟନାରାୟଣଙ୍କର କଥା, ମାନେ ଯେନୁ ସତ୍ୟନାରାୟଣ ବାବାଙ୍କ ମାନେ ମହାପ୍ରଭୁଙ୍କର ତାଙ୍କର କଥା।
ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ଦେଖବାର ହରିବୋଲ। ପ୍ରଥମ ଅଧ୍ୟାୟ। ଭୂମିତେକ ହରିଆଣତି ବନ୍ଧୁ ଦେବ ଗଣପତି ବିଘ୍ନନାଶ ଶିବ ନନ୍ଦନ। ଦ୍ୱିତୀୟ ବନ୍ଦିଆ ରବି ଜଭା ପୁଷ୍ପ ଜିନିଷ ଏକ ଚକ୍ର ରଥେ ଆରୋହନ ବନ୍ଧୁ ସତ୍ୟନାରାୟଣ ଖଗପତି ଆରୋହନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଥେ ବନ୍ଦିଆ।
ତ ଏଇଟା ମହାପ୍ରଭୁଙ୍କର କଥା ବହୁତ ଭଲ୍ ଲାଗ୍ସି ଶୁଣଲେ। ତ ଏଇଟା 16 ଅଧ୍ୟାୟ ଅଛି ଆଉ ଏଇ ପୂଜାଟା ବହୁତ ବେଲ୍ ଲାଗ୍ସି, ଯେନ୍ଟାକି କଣ୍ଟିନ୍ୟୁ ଆମେ ଏଇଟା 10, 10:30ରୁ ଷ୍ଟାର୍ଟ କଲୁ ଯେ ଆମକେ ପୁରା 2, 2:30 ବଜି ଯାଇଛେ ପୂଜା ଲାଷ୍ଟ ହେବାର୍ ତକ୍। ତ ଏଇଟା ବହୁତ ଲେଟ୍ ଲାଗ୍ସି ପୂଜା।
ତ ସତ୍ୟନାରାୟଣ ମହାପ୍ରଭୁଙ୍କର କଥା ଶୁଣିଲେ ଭଲ୍ ଲାଗ୍ସି, ତ ହେଥିଲାଗି ମୁଇଁ ଶୁନାଲି ଟିକେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି। ତ କେନ୍ତା ଲାଗଲା ଆଜିର ଭିଡ଼ିଓଟା ପ୍ଲିଜ୍ କମେଣ୍ଟରେ ବତାବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ମୋର ରିକ୍ୱେଷ୍ଟ ଯେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଜାନିପାରବେ ମୋର୍ ବିଷୟରେ କାଣା କଲୁ ନା ଏଇଟା। ତ ସେଥିର୍ଲାଗି ଆଉ ଏଇଟା ସମସ୍ତେ ବସିଥିଲେ ଦେଖୁନ୍, ଆଉ ଫେର୍ ଆଇସିଥିଲେ ନାନୀମାନେ ସମସ୍ତେ। ଏଇଟା ଲେଟ୍ ହେଇଯାଇଥିଲା ନା 2-2:30 ବଜେ, ତ ସେମାନେ 1 ବଜେ କେତେ ବଜେ ପଲାଲେ। ତ ଆପଣଙ୍କୁ ଭଲ୍ ଲାଗିଥିବା ବୋଲି ମୋର ଆଶା, ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ ଫେର୍ କରବେ। ତ ଚାଲୁନ୍ ଇନକେ ଆମେ ଆଲତି ଦେମା। ହୋମ୍ ସରିଲେ ଆଲତି କରସନ୍, ତ ଆଲତି କରି କରି ପୁଷ୍ପାଞ୍ଜଳି ଦେମା। ତ ଦେଖୁନ୍ ଆପଣମାନେ ହେଲେ ଆଲତି କେନ୍ତା କରୁଥିଲୁଟା।
ଅରବିନ୍ଦେ ଭବಂ ଭବାମି ସହିତ ନମଃ।
ଆଲତି ସରିଲା ବାଦ ତାପରେ ପୁଷ୍ପାଞ୍ଜଳି ଦେଲେ। ପୁଷ୍ପାଞ୍ଜଳି ଦେଇ ସାରିଲା ବାଦ ସରିଗଲା ପୂଜା ଇନୁ ଇନକେ। ତ ବହୁତ ଭଲ୍ ଲାଗଲା ଏଇଟା ପୂଜା ଆମକେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତେଇଦେବେ। ଆଉ ଆମର୍ ବାବୁର ବର୍ଥଡେ ସେଲିବ୍ରେସନ୍ର ଭିଡ଼ିଓ ନେକ୍ସଟରେ ଦେମି, ତ ଦେଖବାର୍ ଲାଗି ୱେଟିଂରେ ଥିବେ। ବହୁତ ମାତ୍ରାରେ ଏଇ ଭିଡ଼ିଓକେ ସେୟାର କରୁନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ଟେ ଫିର୍ କରବେ। ତ ରହିଲି, ଭିଡ଼ିଓକେ ଦେଖିବେ ପୁରା ମୂଳରୁ ଲାଷ୍ଟ ତକ୍ ପୁରା ଦେଖୁନ୍ ଭିଡ଼ିଓକେ, ତ ଜାନିପାରବେ ଆପଣମାନେ କେନ୍ତା କାଣା ଭିଡ଼ିଓ ମାନେ ମହାପ୍ରଭୁଙ୍କର କାଣା ହେଇଛେ ଏଟା। ତ ରହିଲି, ସମସ୍ତଙ୍କୁ ମୂଳରୁ ଲାଷ୍ଟ ତକ୍ ଦେଖୁନ୍। Thank you.